ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ଫୁଡ଼୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିବେ। ତା ଦ୍ୱାରା ମୋତେ ମୋଟିଭେସନ୍ ମିଳିବ ଆଗକୁ ଆହୁରି ଭିଡ଼ିଓ ଆଣିବା ପାଇଁ। ଏଠି ମୁଁ କ'ଣ କରିଥିଲି, ସୁନ୍ଦର ନଡ଼ିଆଟାକୁ ଫଟେଇକି ତା ଭିତରୁ ପାଣି ବାହାର କରିଦେଇଥିଲି। ଦେନ୍ ସମସ୍ତଙ୍କ ସହିତ ମାଡ଼ଗୋଳ କରିକି ମୁଁ ପିଇ ଦେଇଥିଲି ସେ ପାଣିକୁ, ଆଉ ଯେଉଁଟାକି କ୍ୟାପଚର୍ ମୁଁ କରିନି। ତ ମୁଁ ସେ ନଡ଼ିଆ ଫଟେଇଲା ପରେ କୋରଣୀ ସାହାଯ୍ୟରେ ତାକୁ କୋରିବାକୁ ଟ୍ରାଏ କରିଥିଲି, ଠିକ୍ଠାକ୍ ଲାଗିଲାନି। ତାକୁ ଦା ସାହାଯ୍ୟରେ ଛୋଟ ଛୋଟ ଖଣ୍ଡରେ କାଟି ଦେଇଥିଲି। କହିଲେ ସାଙ୍ଗମାନେ, ଆପଣ ଏ ସଢ଼େଇରେ ଛୋଟବେଳେ ଖେଳିଛନ୍ତି କି ନାହିଁ? ମୁଁ ତ ବହୁତ ଖେଳିଛି, ପାଗଳ ଥିଲି ସଢ଼େଇ ପଟା ଖେଳିବା ଲାଗି। ତ ମୁଁ ଏଠି କ'ଣ କରିଛି ନା, ଗ୍ରାଇଣ୍ଡର ଜାର୍ରେ ନଡ଼ିଆ ଛୋଟ ଛୋଟ ଖଣ୍ଡ, ଅଦା, ଜିରା, ଲଙ୍କା ଦେଇଛି। ଆପଣମାନେ ଚାହିଁଲେ ଅରୁଆ ଚାଉଳ ଆଉ ରସୁଣ ଆଡ଼୍ କରିପାରିବେ, କିନ୍ତୁ ମୁଁ ଆଡ଼୍ କରିନଥିଲି। ତ ଏଠି ଖଦଖଦଡ଼ିଆ ଭାବରେ ମୁଁ ବାଟି ନେଇ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଦେନ୍ ମୁଁ ଏଥିରେ ସିଝା ଆଳୁ ଦେଇଥିଲି, ତାକି ବାଇଣ୍ଡିଙ୍ଗଟା ଭଲସେ ହଉ, ତାକି ମାନେ ନଡ଼ିଆ ବରାଟା ଛାଣିଲା ବେଳେ ସେଇଟା ମାନେ ଖୋଲି ନଯାଉ। ତ ଆପଣମାନେ ବୁଝିପାରୁଥିବେ, ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି, ସେଥିଲାଗି ମୋ ଭଏସ୍ ଖନି ବାଜି ଯାଉଛି କହିଲା ବେଳେ। ଦେନ୍ ମୁଁ ଏଠି ହାତରେ ତାକୁ କ'ଣ କରିଥିଲି ନା, ଗୋଲ ଗୋଲ ସେପ୍ ଦେଇଥିଲି। ଆପଣମାନେ ଚାହିଁଲେ ସ୍ପୁନ୍ ସାହାଯ୍ୟରେ ସେଇଟା ତାୱାରେ ଦେଇପାରିବେ। ତ ମୁଁ ଏଠି କଡ଼େଇ ନେଇଥିଲି, ଆପଣମାନେ ତାୱା ନେଇପାରିବେ। କଡ଼େଇରେ ମୋର ଆଗରୁ ତେଲ ଥିଲା ବୋଲି ମୁଁ କଡ଼େଇ ନେଇଥିଲି। ଆଉ ଫାର୍ଷ୍ଟ ଟାଇମ୍ ଯେତେବେଳେ କଲି, ଏମିତି ଫେଲ୍ ହେଇଗଲି, ମାନେ ମୋତେ ପୁରା ମୋ ହୃଦୟ ଭାଙ୍ଗି ଯାଇଥିଲା। ମୁଁ କହିଲି ଆଉ ଟ୍ରାଏ କରିବିନି, ମୋ ବୋଉ ହାତକୁ ଦେଇଦେବି ଏ ରୋଷେଇଟା। କିନ୍ତୁ କ'ଣ କଲି ନା, ମନକୁ ଦୃଢ଼ କରିକି ଆଉ ଥରେ ଟ୍ରାଏ କରିବାରୁ ଠିକ୍ଠାକ୍ ହେଲା। ଦେନ୍ ମୁଁ ସେତେବେଳେ ଖାଲି ଆଳୁ ହିଁ, ସିଝା ଆଳୁ ହିଁ ଦେଇଥିଲି। ଦେନ୍ ମୁଁ ଏବେ ବେସନ ଟିକେ ଆଡ଼୍ କରିବାରୁ ତା'ର ବାଇଣ୍ଡିଙ୍ଗଟା ଭଲ ହେଲା। ତ ମୁଁ ନୂଆ କିଛି ଟ୍ରାଏ କରିବାକୁ ଯାଉଥିଲି ଆଉ ସେଥିରେ ଫେଲ୍ ହେଲି, ମନରେ କିଛି ଦୁଃଖ ନାହିଁ। ନେକ୍ସଟ ଟାଇମ୍ ନିଜକୁ ସୁଧାରିକି ଆଉ ଥରେ ଭଲ ଭାବରେ କରିବା ପାଇଁ ଟ୍ରାଏ କରିବି। ଫାର୍ଷ୍ଟ ଟାଇମ୍ ଭୁଲ ହୁଏ, କିଛି ନାହିଁ। ତା ବୋଲି କ'ଣ ମୁଁ ରୋଷେଇ କରିବା ଛାଡ଼ିଦେବି? ନୋ, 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 ମୁଁ ରୋଷେଇ କରିବି, ଦେଖିବା ଆଗକୁ କ'ଣ ହେଉଛି। ଦେନ୍ ଏଠି କେତେ ବଢ଼ିଆ ଭାବରେ ବେକ୍ ହେଲା ଭଳିଆ କୁକିଜ୍ ଦେଖାଯାଉଥିଲା। ଏଇଟା କିନ୍ତୁ କୁକିଜ୍ ନାହିଁ, ଏଇଟା ନଡ଼ିଆ ବରା। ଏହାର ତରକାରୀ ବନେ। ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ବନେଇଥିଲି, ଚାଖୁଥିଲି କେମିତି ହେଇଥିଲା। ଆପଣମାନେ ନିହାତି ଟ୍ରାଏ କରନ୍ତୁ ଆଉ କୁହନ୍ତୁ।